ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି, କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଏପ୍ରିଲ 9 ତାରିଖରେ ଯୁଦ୍ଧ ଶେଷ ହୋଇଯିବ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏମିତି କାହିଁକି ମୁଁ କହୁଛି ଯେ ଏପ୍ରିଲ 9 ତାରିଖରେ ଏ ଯୁଦ୍ଧ ଶେଷ ହୋଇଯିବ। କାରଣ ଡୋନାଲ୍ଡ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ଏକ ସିକ୍ରେଟ ପ୍ଲାନ୍, ଯାହା ଇସ୍ରାଏଲ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହା ସିକ୍ରେଟ ପ୍ଲାନ୍କୁ ସୂଚାଉଥିବା ନେଇ ଜଣାପଡ଼ିଛି। ତେବେ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ଘମାଘୋଟ ଭିତରେ ଏପ୍ରିଲ 9 ତାରିଖରେ ଏହି ଯୁଦ୍ଧ ଶେଷ ହେବା ନେଇ ଇସ୍ରାଏଲ ଗଣମାଧ୍ୟମ ପ୍ରକାଶ କରିଛି। ନେତନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଗୁପ୍ତ ଯୋଜନା। ଇସ୍ରାଏଲ ଗଣମାଧ୍ୟମ ୱାଇନେଟ୍ ଦାବି କରିଛି ଯେ ଆମେରିକା ଏପ୍ରିଲ 9 ସୁଦ୍ଧା ଇରାନ ସହିତ ଚାଲିଥିବା ଯୁଦ୍ଧ ଶେଷ କରିବାକୁ ଯୋଜନା କରୁଛି। ଏ ରିପୋର୍ଟରେ କୁହାଯାଇଛି ଯେ ଯଦି କିଛି ସବୁ ଯୋଜନା ଠିକ୍ ହୁଏ, ତେବେ ଯୁଦ୍ଧ ସମ୍ଭାବ୍ୟତା ଆଲୋଚନା ମାଧ୍ୟମରେ ଅଧିକ ସମୟ ବାକି ନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଇରାନ ଏବଂ ଆମେରିକା ମଧ୍ୟରେ ଚଳିତ ସପ୍ତାହରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଲୋଚନା ହୋଇପାରେ। ଆଉ ଏକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାକି ରଏଟର୍ସ ନ୍ୟୁଜ୍ ଏଜେନ୍ସି ମଧ୍ୟ ସୂଚିତ କରିଛି ଯେ ଇସଲାମାବାଦକୁ ବୈଠକରେ ସ୍ଥାନ ଭାବରେ ଚୟନ କରାଯାଇପାରେ। ଯଦିଓ ଚୂଡ଼ାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ବାକି ରହିଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ପ୍ରତିକ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ଫୋନ ମାଧ୍ୟମରେ ମଧ୍ୟ କଥା ହୋଇଛନ୍ତି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଇସ୍ରାଏଲ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଆଉ ଏକ କାରଣ ହେଉଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇସ୍ରାଏଲ ଦିବସରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ସମ୍ମାନିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରିପୋର୍ଟରେ ଆଉ ମଧ୍ୟ କୁହାଯାଇଛି, ଯଦି ଯୁଦ୍ଧ ସେତେବେଳେ ପର୍ଯ୍ୟନ୍ତ ସମାପ୍ତ ନ ହୁଏ, ତେବେ ଏହି ସମ୍ମାନ ସମାରୋହକୁ ସ୍ଥଗିତ ରଖାଯାଇପାରେ। କିନ୍ତୁ ଟ୍ରମ୍ପ ଏହା ଚାହାନ୍ତି ନାହିଁ। ଯୁଦ୍ଧ କାହିଁକି ଏପ୍ରିଲ 9ରେ ଶେଷ ହେବାର ପୃଷ୍ଠଭୂମି ହେଉଛି ନେତନ୍ୟାହୁ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଡିସେମ୍ବର 2025ରେ ଶେଷରେ ଏହି ବିଶେଷ ସମ୍ମାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଡିସେମ୍ବରରେ 2025ରେ ଯେ ଆଶା କରାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ ନିଜକୁ ନିଜେ ଦାବି କରୁଥିଲେ ଯେ ମୋତେ ଶାନ୍ତି ନୋବେଲ ପ୍ରାଇଜ ଦିଅ। ଯେତେବେଳେ ଶାନ୍ତି ନୋବେଲ ପ୍ରାଇଜ ନ ମିଳିଲା, ସେତେବେଳେ ଲଗାତାର ଭାବରେ ତାଙ୍କର ଯୁଦ୍ଧ ସାମ୍ନାକୁ ଆସୁଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇଗଲେ ରାତାରାତି, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଇରାନ ଉପରେ ଆକ୍ରମଣ କଲେ। ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଯେଉଁ ତାନାଶାହୀ ସାମ୍ନାକୁ ଆସୁଛି, ନିଜର ଶକ୍ତିକୁ ସେ ଦେଖାଉଛନ୍ତି ଯେ ମୋତେ ଯଦି ଶାନ୍ତି ପୁରସ୍କାର ନ ଦେବ, ତାହେଲେ ମୁଁ ପୁରା ଅଶାନ୍ତି କରିଦେବି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଯେଉଁ ଚିନ୍ତାଧାରା ପାଇଁ ଆଜି ବିଶ୍ୱ ଭୋଗିବାକୁ ପଡୁଛି। ବିଶ୍ୱରେ ଯେଉଁ ଅର୍ଥନୈତିକ ସଙ୍କଟ ହଉ, ଯୁଦ୍ଧରେ ଯାହା ବି କ୍ଷତି ହଉ, ବିଶ୍ୱ ଉପରେ ଯେଉଁ ଆର୍ଥିକ ସଙ୍କଟର ବୋଝ ପଡୁଛି, ବା ଆପଣ ଜାଣିଛନ୍ତି ତେଲର କିଭଳି ଭାବରେ ଚାହିଦା ବଢ଼ିଗଲାଣି, ତେଲ କିଭଳି ଭାବରେ ପୁରା ଅଭାବ ହେଇଗଲାଣି, ତେଲ ହଉ, ଗ୍ୟାସ୍ ହେଉ, ଅନ୍ୟ ଅନ୍ୟ ସାମଗ୍ରୀ ହେଉ, ମଧ୍ୟପ୍ରାଚ୍ୟ ଦେଇ ଯେଉଁ ଯେଉଁ ଜିନିଷ ଆସେ ସେସବୁ କେମିତି ବନ୍ଦ ହେଇଗଲାଣି। ସେଇଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଦାବି ଲଗାତାର ଭାବରେ ସାମ୍ନାକୁ ଆସିଥିଲା ମଝିରେ ଯେ କିଭଳି ଭାବରେ ଆମକୁ ନୋବେଲ ଶାନ୍ତି ପ୍ରାଇଜ ଦିଅ, ଯଦି ନ ଦେବ ତାହେଲେ ଆମେ ପୁରା ବିଶ୍ୱକୁ ଅଶାନ୍ତି କରି ରଖିବୁ। ଡୋନାଲ୍ଡ ଟ୍ରମ୍ପଙ୍କ ଏ ଦାବି ଆଗାମୀ ଦିନରେ କ'ଣ ହେଉଛି, କିନ୍ତୁ ଏଇ ଯେଉଁ ସିକ୍ରେଟ ପ୍ଲାନ୍ ରହିଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ଭିତରେ, ତାହାର ରିପୋର୍ଟ ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ଇସ୍ରାଏଲ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ଯୁଦ୍ଧ 9 ତାରିଖରେ ଶେଷ ହୋଇପାରେ।